ଠିକ ଅଛି, ମୁଁ ଦେଖିକି ଆସେ।
ଆରେ ଆରେ,
ଓହୋ, କେମିତିକା ଲୋକ କେଜାଣି! ମୁଁ ତମକୁ ବାଟ ସାରା ପଚାରି ପଚାରି ଆସୁଛି, ଅଥଚ ତମେ ମତେ କିଛି କହୁନ। ସବୁ ଥର ପରି ତମେ ମତେ ଏଥର ଠକି ଦଉଛ। ଏଇ କୁହ ନା, ଡାକ୍ତର ବାବୁ କଣ କହିଲେ?
ଡାକ୍ତର ବାବୁ କହିଲେ।
ଆମର କୁନା କି କୁନି ହବ, ଏ ଘର ଅଗଣା ଆମର ହସି ଉଠିବ। କୁନା କୁନିକୁ ମାମା ଡାକରେ ମୋ ମନଟା ପୁରି ଉଠିବ। ମୋର ଏଇ ପଣତ କାନିରେ ମୁଁ ସେ ସୁଖକୁ ବାଣ୍ଟି ଦେବି। ଏଇ, ତମେ କିଛି କହୁନା କାହିଁକି? ତମେ ଖୁସି ତ?
ମୁଁ ଆଜି ବହୁତ ଖୁସି, ଖୁସିରେ ମୁଁ ଆତ୍ମହରା ହେଇଯାଉଛି, ନିଜେ ନିଜକୁ ବି ଚିହ୍ନି ପାରୁନି। ଆଉ ତମକୁ ଗୋଟେ ଆଜି ମୁଁ ଏମିତି ଖୁସି ଖବର ଦେବି, ଯୋଉ ଖୁସିଟା ରଖିବା ପାଇଁ ତମେ ଜାଗା ବି ପାଇବନି।
ଶୁଣ, ଗୋଟେ ମାର ବଡ଼ ଜାଗା ହଉଛି ତାରି ପଣତ କାନି। ଏଇ ପଣତ କାନିରେ ମୁଁ ମୋର ସବୁ ସୁଖକୁ ବାଣ୍ଟି ଦେବି। ଏଇ, ତମେ କୁହ ନା।
ରୁହ ଦାଦା,
ଭଉଣୀ,
ଖାଲି ଖୁସି ଖବରଟାକୁ ଖୁଡ଼ିଙ୍କୁ ଶୁଣେଇ ଦେଲେ ହେବନି, କାରଣ ସେ ତାର ମା ହେଲେ ମୁଁ ପରା ତାର ଅପା ହେବି।
ଅପା ନା ଚୋପା, ତୁ ତା ଅପା ହେଲେ ବି ମୁଁ ତା ଭାଇ, ତେଣୁକରି ସେ ଖବରଟା ମୋର ନିହାତି ଶୁଣିବା ଦରକାର। ଦାଦା, ସେ ଖୁସି ଖବରଟା କ'ଣ?
ସେ ଖୁସିଟା ହେଲା,
ତମ ପାଇଁ ଗୋଟେ ଖୁସିକି ମୁଁ ସାଥିରେ ନେଇ ଆସିଛି।
ହଁ
ମୁଁ ଯୋଉ ପୋଲିସ ଚାକିରି ପାଇଁ ଇଣ୍ଟରଭ୍ୟୁ ଦେଇଥିଲି, ସେଥିରେ ସିଲେକ୍ସନ ହେଇଯାଇଛି।
ହଁ,
ଆସନ୍ତା 30 ତାରିଖରେ ମତେ ଟ୍ରେନିଂରେ ଜଏନ୍ କରିବାକୁ ପଡ଼ିବ।
ଆରେ ତୁ ସତ କହୁଛୁ? ଶୁଣୁଛ ଶୁଣୁଛ ସାବିତ୍ରୀ, ମୋ ଆଲୋକ ଆଜି ପୋଲିସ ଚାକିରିରେ ସିଲେକ୍ସନ ହେଇଯାଇଛି। ମୋ ଆଶାର ପାହାଡ଼ରେ ଆଜି ପବିତ୍ର ଗଙ୍ଗା ବହିଛି। ମୋ ସ୍ୱପ୍ନର କୋଣାର୍କ ଆଜି ମୁଣ୍ଡ ଟେକି ଠିଆ ହେଇଛି। ଇଚ୍ଛା ହଉଛି ଏଇ ଖୁସିରେ ମୁଁ ନାଚି ଯାଆନ୍ତି କି।
ଦାଦା, ମୁଁ ତ ତମକୁ ଖୁସି ଖବରଟା ଦେଲି, ହେଲେ ଆମ ଖୁସି
ତୋର ପୁଣି ଆଉ କୋଉ ଖୁସି?
ନା? ସେମିତି କହି ତମେ ଆମକୁ ଠକି ଦେଇପାରିବନି। ତମେ ଆଜି ଖୁଡ଼ିଙ୍କୁ ନେଇ ମେଡିକାଲ ଯାଇଥିଲ, କୁହ ନା ଦାଦା, ଡାକ୍ତର କ'ଣ କହିଲେ? ପୁଅ ହବ ନା ଝିଅ?
ହଁ, ଦାଦା କହିବା ପୂର୍ବରୁ ଗୋଟେ କଣ୍ଡିସନ, ଯଦି ପୁଅ ହୁଏ ତାହେଲେ ତା ନାଁ ଦେବି ମୁଁ।
ଆଉ ଯଦି ଝିଅ ହୁଏ ତା ନାଁ ଦେବି ମୁଁ।
Okay, your condition is accepted. ଆଚ୍ଛା କହିଲୁ, ଯଦି ପୁଅ ହୁଏ ତା ନା ତୁ କ'ଣ ଦେବୁ?
ତା ନାଁ, ହଁ, ତା ନାଁ ମୁଁ ଦେବି ଅଭିଳାଷ।
କହ କହ କହ। ଆରେ ବା,
କାରଣ ଆମ ଦାଦା ଖୁଡ଼ିଙ୍କର ଆଶା ଭରସା ଆଉ ଇଚ୍ଛାକୁ ପୂର୍ଣ୍ଣ କରି ସେ ଆମ ଅଭିଳାଷକୁ ଚରିତାର୍ଥ କରିବ।
ଆଉ ଯଦି ଝିଅ ହୁଏ?
ହଁ, ନାଁଟା ତ ତାର ବହୁତ ଭଲ ହେଇଛି। ଆଉ ଝିଅ ହେଲେ ମୁଁ କ'ଣ ଦେବି?
ଦେଇପାରିବ।
କ'ଣ ମ ଦେଇପାରିବୁନି, ଭାବିବାକୁ ଟିକେ ଦେ। କ'ଣ ଦେବି, କ'ଣ ଦେବି? ହଁ, ମୁଁ ତା ନାଁ ଦେବି ସ୍ୱପ୍ନା ରାଣୀ। ଆମ ସମସ୍ତଙ୍କର ସ୍ୱପ୍ନର ରାଣୀ ସ୍ୱପ୍ନା କୁମାରୀ। ଏ ଭାଇ, ନାଁଟା କେମିତି ହେଇଛି କହିଲୁ?
100ରୁ 100, ମାନେ 100 to 100%।
ତାହେଲେ ଏଥର ଖୁଡ଼ିଙ୍କ ଖୁସି ଖବରଟା କ'ଣ ଶୁଣିବା?
ନାଇଁ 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 ନାଇଁ, ସେମିତି ହବନି। ଏତେ ବଡ଼ ଖୁସି ଖବରଟାକୁ ଖୁଡ଼ି କ'ଣ ସେମିତି ଶୁଣେଇ ପାରିବେ?
ତାହେଲେ କ'ଣ କରିବା?
ହଁ, ପ୍ରଥମେ ଖୁଡ଼ି ଚୁପଚାପ ଆଖି ବନ୍ଦ କରି ବସିବେ,
ଠିକ ଅଛି।
ଆଉ ତାପରେ ଆମେ 1 2 3 ଗଣିବା। ତାପରେ ଦାଦା ଖୁଡ଼ିଙ୍କୁ ଖୁସି ଖବରଟା ଶୁଣେଇବେ।
ଖୁଡ଼ି ବସୁନା, ତୁମେ ଆଗ ବସିଲ।
ହଉ ହେଲା, ମୁଁ ବସୁଛି।
ଏ ଭାଇ, ଖୁଡ଼ିଙ୍କର ଆଖିଟା ବନ୍ଦ କଲୁ।
ନା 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 ନା, ଚିଟିଂ ଚିଟିଂ ହବନି, ଆଖି
ନାଇଁ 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 ନାଇଁ, ଚିଟିଂ ନାଇଁ, ଚିଟିଂ ନାଇଁ।
ହଉ ହେଲା, ହଉ ହେଲା, ମୁଁ ବନ୍ଦ କଲି।
ବନ୍ଦ କର। ବସ ନା ଖୁଡ଼ି।
1।
ଦାଦା, ଦାଦା, ଏଥର କୁହ, ପୁଅ ହବ ନା ଝିଅ?
ଦୁଇ,
ଭାଇ, 3ଟା କହୁନୁ।
ଆଉ ଥରେ ବି କହିଦଉନୁ, କଣ ଅସୁବିଧା?
1।
ଦୁଇ।
ତମ ଖୁଡ଼ି ଜୀବନରେ କେବେ ମା ହେଇପାରିବନି।
ସେଟା ଛୁଆ ନୁହେଁ, ସେଇଟା ଗୋଟେ ଟ୍ୟୁମର। କାରଣ ଅନେକ ଦିନ ଆଗରୁ ତମେ ବନ୍ଧ୍ୟା ହେଇସାରିଛ।
ତମେ ମିଛ କହୁଛ, ମିଛ କହୁଛ ତମେ। ମୁଁ ମା ହେବି, ମୁଁ କେବେ ବନ୍ଧ୍ୟା ହେଇପାରିବିନି। ଏଇ କୁହ, ମୁଁ କାହିଁକି ବନ୍ଧ୍ୟା ହେବି? କଣ ପାଇଁ ବନ୍ଧ୍ୟା ହେବି?
ମୁଁ ସେ କଥା ତମକୁ କହିପାରିବିନି।
କାହିଁକି କହିପାରିବନି? କଣ ପାଇଁ କହିପାରିବନି? ତାହେଲେ ଆମେ ଭାବିବୁ ତମେ ଆମକୁ କିଛି ଲୁଚେଇବାକୁ ଚେଷ୍ଟା କରୁଛ, ଯୋଉ କଥାକୁ ଆମେ ଆଗେ କହିବାକୁ ସାହସ କରିପାରୁନୁ।
କୁହ ଦାଦା, କୁହ, କୁହ ଦାଦା, ଖୁଡ଼ି ବନ୍ଧ୍ୟା ହେଲେ କେମିତି?
ଦାଦା, ତମେ ଯଦି ଆମକୁ ତମ ପୁଅ ଝିଅ ବୋଲି ଭାବୁଥାଅ, ତେବେ ତମକୁ ଆମ ତିନି ଜଣଙ୍କର ରାଣ। କୁହ ଦାଦା, ଖୁଡ଼ି ବନ୍ଧ୍ୟା ହେଲେ କେମିତି?
ତମ ଖୁଡ଼ିକି ମୁଁ ଜାଣି ଶୁଣି ବନ୍ଧ୍ୟା କରିଦେଇଛି। ଯୋଉଦିନ ସେ ମେଡିକାଲର ବେଡ୍ରେ ଥିଲା, ମୁଁ ଡାକ୍ତରକୁ କହି ତା ଗର୍ଭାଶୟଟାକୁ କାଢି ଦେଇଥିଲି, ଯୋଉଥିପାଇଁ ସେ ସାରା ଜୀବନ ମା ହେଇପାରିବନି।
ତମେ ଏତେ ବଡ ସ୍ୱାର୍ଥପର, ନିଜ ସ୍ୱାର୍ଥ ପାଇଁ ନିଜ ଭବିଷ୍ୟତକୁ ତମେ ଅନ୍ଧାର କରିଦେଲ। ଏ ଦୁନିଆ ଦାଣ୍ଡରେ ତମେ ମତେ ବନ୍ଧ୍ୟା ସଜେଇଦେଲ, କିନ୍ତୁ କାହିଁକି?
ଆରେ ମୋ ପୁତୁରା ଝିଆରୀ ମାନଙ୍କ ଭବିଷ୍ୟତ ପାଇଁ।
ମିଛ କଥା। ତମର ଯଦି ଆମ ଭବିଷ୍ୟତ ପାଇଁ ଟିକିଏ ବି ଚିନ୍ତା ଥାନ୍ତା, ତାହେଲେ ତମେ ଆମ ହସ ଖୁସିକୁ ଆମଠୁ ଛାଡ଼େଇ ନେଇନଥାନ୍ତ। ଆମ ସ୍ୱପ୍ନର ରାଣୀ ଆଉ ଅଭିଳାଷକୁ ତମେ ନଷ୍ଟ କରିଦେଇନଥାନ୍ତ।
ତମେ ଏ କଣ କଲ ଦାଦା? ଗୋଟେ ମାର ପଣତ କାନିକି ତମେ ଛିଡ଼ିଦେଲ, ତା ଅସୁମାରୀ କଳ୍ପନା ଭିତରେ ଗଢି ଉଠିଥିବା ତାର ସେ ସୁନଲି ସ୍ୱପ୍ନକୁ ଭାଙ୍ଗିଦେଲ, ତାର ମମତାର କୋଳକୁ ତମେ ନଷ୍ଟ କରିଦେଲ କେମିତି?
ତମର ଏ ଅମାନୁଷିକ କାର୍ଯ୍ୟ ପାଇଁ ସାରା ମା ଜାତି ପାଇଁ ତମେ ହଉଛ ଗୋଟେ କଳଙ୍କ। ତମେ ପିଲାମାନଙ୍କର ଭଲ ବାପ ହେଇପାରିବ, କିନ୍ତୁ ତମେ କେବେ ଭଲ ସ୍ୱାମୀ ହବନି। ତମର ସ୍ୱାମୀ ହବା ପାଇଁ ଯୋଗ୍ୟତା ନାହିଁ। ତମେ ଗୋଟେ ଅଯୋଗ୍ୟ ସ୍ୱାମୀ, ଗୋଟେ ସ୍ୱାର୍ଥପର।
ତଥାପି ମୋ ମନ ଦୁଃଖ ନାହିଁ, ତଥାପି ମୋ ମନ ଦୁଃଖ ନାହିଁ। ଏ ସମାଜ କହୁ, ଏ ସମାଜ କହୁ ମୁଁ ଗୋଟେ ସ୍ୱାର୍ଥପର। ହଁ, ମୁଁ ଗୋଟେ ସ୍ୱାର୍ଥପର। ତମମାନେ ମୋ କୁଡ଼ି ପାଇଁ ମୁଁ ହେଇଯାଇପାରେ ଗୋଟେ ଅଯୋଗ୍ୟ ସ୍ୱାମୀ, ତଥାପି ଗୋଟେ ଭାଇ ପଣିଆକୁ ଗୋଇଠା ମାରି ଭାଇ ପରି ଗୋଟେ ପବିତ୍ର ଶବ୍ଦକୁ ମୁଁ ଆଜି ଉଚିତ ବ୍ୟବହାର କରିଛି। ସେଥିପାଇଁ ଗର୍ବରେ ମୋ ଛାତି ଫୁଲି ଉଠୁଛି।
ଗର୍ବରେ ସିନା ତମ ଛାତି ଫୁଲି ଉଠୁଛି ଦାଦା, ହେଲେ କିନ୍ତୁ ମା, ଗୋଟେ ମାର କୋହକୁ ତମେ କେବେ ବୁଝିବାକୁ ଚେଷ୍ଟା କରିଛ?
କେବେ ତା ମନର ଭାଷାକୁ ବୁଝିବା ପାଇଁ ତମେ ଚେଷ୍ଟା କରିଛ ଦାଦା?
ଦାଦା, ଛୁଆଟିଏ ପାଇଁ ତା ମନରେ କେତେ ଯେ ଆଶା ଭରସା ଭରି ରହିଛି, ସେ କଥା କେବେ ତମେ ଅନୁଭବ କରିଛ?
କାହିଁକି ଅନୁଭବ କରିବି? ମୁଁ ଜାଣିଥିଲି ତମ ଖୁଡ଼ି କୋଳରେ ଛୁଆଟିଏ ଜନ୍ମ ନେଲେ ତା ମା ପଣିଆରେ କଳଙ୍କ ଲାଗିଯିବ। ମୋ ଝିଆରୀ ପୁତୁରା ମାନଙ୍କ ପାଇଁ ତା ଭଲ ପାଇବା କମ ହେଇଯିବ। ଏଇ ମାର ସାହାରା ପଣତ କାନି ସେମାନଙ୍କ ପାଇଁ ପର ହେଇଯିବ, ପର।
ହେଇଯାଇଥାନ୍ତା ପର, ଭାଗ ଭାଗ ହେଇଯାଇଥାନ୍ତା ମୋ ମା ପଣିଆ, କିନ୍ତୁ ଏ ପରମାନଙ୍କ ପାଇଁ ତମେ ମୋ ଭବିଷ୍ୟତକୁ ଅନ୍ଧାର ଭିତରକୁ ଠେଲିଦେଲ। କିନ୍ତୁ କାହିଁକି, କାହିଁକି?
ମାରିପାରିଲ?
ହଁ, ମାରିଛି। ଦରକାର ପଡ଼ିଲେ ଆହୁରି ମାରିବି, ଆହୁରି। ଏ ତମେ ମୋ ସାମ୍ନାରେ ଯାଇ ଏତେ ବଡ଼ କଥା କହିବାକୁ ସାହସ କରିପାରିଲ କେମିତି? ଆରେ କେମିତି ସାହସ କରିପାରିଲ?
ମୋ ନିଜ ରକ୍ତକୁ ପର କରିବା ପାଇଁ। ଆରେ କିଏ ପର? କିଏ ପର? କିଏ ପର? ଆରେ ଏମାନେ ପରା ମୋ ଛାତିର କଲିଜା, ମୋ ଆଖିର ମାଣିକ। ଆଉ ଏମାନେ ଯଦି ପର, ତାହେଲେ ନିଜର କିଏ?
ଦାଦା, ଯଦି ଆମେ ତମର ନିଜର, ତମେ ଯଦି ଆମ ଆପଣାର, ତାହେଲେ ଖୁଡ଼ିଙ୍କ କୋଳକୁ ଯୋଉ ପିଲାଟା ଆସି ଏ ଅଗଣାକୁ ଆଲୋକିତ କରିଥାନ୍ତା, ସେ କଣ ଆମର ପର?
କୁହ ଦାଦା, ତା ଆଶା ଭରସାକୁ କେମିତି ତମେ ଭାଙ୍ଗିଦେଲ? ନିଜ ହାତରେ ଗଢ଼ିବାକୁ ଥିବା ତାଜମହଲକୁ ତମେ ନିଜ ହାତରେ ନଷ୍ଟ କରିଦେଲ।
କୁହ ଦାଦା, ଚୁପ୍ ହେଇ ଠିଆ ହେଲ କାହିଁକି? ସେମାନଙ୍କ ପ୍ରଶ୍ନର ଉତ୍ତର ଦିଅ।
ହଁ, ମୋ ଭାଇକୁ କଥା ଦେଇଥିବାରୁ ତାଙ୍କରି କଥା ରକ୍ଷା କରିବା ପାଇଁ ମୁଁ ଆଜି ମୋ ନିଜ ହାତରେ ନିଜ ଭବିଷ୍ୟତକୁ ନଷ୍ଟ କରିଦେଇଛି। ମନେ ପକେଇଲ ସାବିତ୍ରୀ, ମଲା ବେଳେ ବଡ଼ ଭାଇ କଣ କହିଥିଲେ?
ମୋ ସମୟ ପାଖେଇ ଆସିଲାଣି ରେ ସତ୍ୟ। ତୋ ବୋଉର ଡାକରା ଆର ପାରିରୁ ଆସିଲାଣି। ମୁଁ ଗଲାବେଳେ ଏତିକି କହିଯାଉଛି, ଆଲୋକ, ଆକାଶ ଆଉ ଏ ଶ୍ରାବଣୀ ତତେ ଲାଗିଲେ ଏମାନଙ୍କୁ କେବେ ପର କରିବୁନି ରେ।
ଭାଇ,
ମୁଁ ଆସୁଛି ରେ ସତ୍ୟ।
ସେଇ ପ୍ରତିଶ୍ରୁତିକି ପାଳନ କରିବା ପାଇଁ, ସେଇ ପ୍ରତିଶ୍ରୁତିକୁ ପାଳନ କରିବା ପାଇଁ ମୁଁ କଣ ତମକୁ ବନ୍ଧ୍ୟା କରି କିଛି ଭୁଲ କରିଛି? ଆଉ ଯଦି ଭୁଲ କରିଛି, ଠିକ ଅଛି, ମୁଁ ପିଠି ଦେଖେଇ ଦଉଛି। ତମେ ମତେ ମନ ଇଚ୍ଛା ମାର, ମନ ଇଚ୍ଛା ପିଟ, ମନ ଇଚ୍ଛା ଶାସ୍ତି ଦିଅ।
ହଁ, ମୁଁ ପିଟିବି। ମୁଁ କାହାରିକୁ କ୍ଷମା ଦେବିନି। ତମେ ଯେମିତି ମୋ ଭବିଷ୍ୟତକୁ ଅନ୍ଧାର କରିଦେଇଛ, ମୁଁ ତମ ସମସ୍ତଙ୍କ ଭବିଷ୍ୟତକୁ ଅନ୍ଧାର କରିଦେବି। ଏଇ ଚପଲରେ ପିଟି ମୁଁ ତମକୁ ବୁଝେଇଦେବି ଗୋଟେ ମାର ମାତୃତ୍ୱକୁ ନଷ୍ଟ କରୁଥିବା ଗୋଟେ ଅଯୋଗ୍ୟ ସ୍ୱାମୀର ପୁରସ୍କାରଟା କେତେ ବଡ଼।
ଏ ସାବିତ୍ରୀ, ଆରେ ତମେ ଏ କଣ କରୁଛ?
ତମେ ମତେ କ୍ଷମା କରିଦିଅ। ମାର ମମତାରେ ଅନ୍ଧ ହେଇ ମୁଁ ମୋ କର୍ତ୍ତବ୍ୟକୁ ଭୁଲି ଯାଇଥିଲି।
ସାବିତ୍ରୀ, ସାବିତ୍ରୀ,
ଦରକାର ନାହିଁ, ଦରକାର ନାହିଁ ମୋର ସେ ମା ଡାକ। ଏଇମାନଙ୍କ ଖୁଡ଼ି ଖୁଡ଼ି ଡାକରେ ମୁଁ ମୋ ମା ପଣିଆକୁ ଫେରି ପାଇବି। ହେଇ ମୋର ଏଇ ପଣତ କାନିରେ ମୁଁ ମୋର ସବୁ ସୁଖକୁ ବାଣ୍ଟିଦେବି।
ସାବିତ୍ରୀ,
ମୁଁ ତମମାନଙ୍କ ପାଇଁ ବହୁତ ଖୁସି। ହେଇ ମୋର ପଣତ କାନିରେ ମୁଁ ମୋ ଜୀବନର ସବୁ ସୁଖକୁ ବାଣ୍ଟିଦେବି, ଆଉ ତମମାନଙ୍କ କାନ୍ଧରେ ମୁଁ ମଶାଣିକୁ ଚାଲିଯିବି।
ସାବିତ୍ରୀ, ତମେ ମତେ ଧନ୍ୟ କରିଦେଲ ସାବିତ୍ରୀ, ତମେ ମତେ ଧନ୍ୟ କରିଦେଲ। ସେଦିନର ସାବିତ୍ରୀ, ପୁରାଣର ସାବିତ୍ରୀ ଯମରାଜାଙ୍କ ଠାରୁ ତାଙ୍କ ସ୍ୱାମୀକୁ ଫେରେଇ ଆଣିଥିଲେ। ହେଲେ ତମେ ତମେ ତମ ସ୍ୱାମୀ ସତ୍ୟବାନ ମହାପାତ୍ର ପାଇଁ ତମ ମା ପଣିଆକୁ ବିକିଦେଲ। ଧନ୍ୟ ଧନ୍ୟରେ ନାରୀ ସମାଜ, ଧନ୍ୟ ତୁମ ସ୍ନେହ, ଧନ୍ୟ ତୁମ ପ୍ରେମ, ଧନ୍ୟ ତୁମ ମମତା। ପୁରାଣର ଆଉ ଗୋଟେ ପୃଷ୍ଠାରେ ଲେଖା ହବ ତୁମର ଏ ତ୍ୟାଗର କାହାଣୀ।
ଥାଉ ଥାଉ, ଆଉ ଏତେ ପ୍ରଶଂସା କରିବା କିଛି ଦରକାର ନାହିଁ। ମୁଁ ମୋ ପିଲାମାନଙ୍କୁ ନେଇ ବେଶ ଖୁଡ଼ି ନୁହେଁ, ଆଜିଠାରୁ ମୁଁ ତମମାନଙ୍କର ମା। ସେଦିନ ମା ଯଶୋଦା ଶ୍ରୀକୃଷ୍ଣକୁ ଜନ୍ମ ନ ଦେଇ ଯେମିତି ମାତୃତ୍ୱ ଲାଭ କରିଥିଲେ, ଠିକ ସେମିତି ମୁଁ ତମମାନଙ୍କ ସ୍ନେହ ପାଇ ମୁଁ ବେଶ ଖୁସିରେ ଅଛି। ମୁଁ ତମମାନଙ୍କୁ ଗପ କହିବି, ଗୀତ ବି ଗାଇବି।
ସୁନା ହେଲା ନାହିଁ, ରୂପା ହେଲା ନାହିଁ, ସୁନା ହେଲା ନାହିଁ, ରୂପା ହେଲା ନାହିଁ, ସ୍ନେହରେ କରିବା ଆମେ ଘର ଛାଉଣି, ସ୍ନେହରେ କରିବା ଆମେ ଘର ଛାଉଣି।
ତମେ ଦେହ ଆମେ ତମ ଛାଇ, ପାଖେ ପାଖେ ଥିବ ତମେ ରହି, ରହିଥିବ ସବୁବେଳେ ଆମେ ସାଥୀ ହୋଇ, ସାଥୀ ହୋଇ, ସାଥୀ ହୋଇ, ସାଥୀ ହୋଇ।
ପିଲାଦିନୁ ଦେଖିନୁ ମାର ମୁହଁ, ତୁମଠାରୁ ପାଇଛୁ ଯେ ବାପା ମା ସ୍ନେହ।
ମମତାରେ ବନ୍ଧା ପରା ଆମ ଏ ଜୀବନ, କରିବନି କେବେ ତମେ ମାନ ଅଭିମାନ।
ତମେ ପରା ମଙ୍ଗଳା ମାଳି, ଆଉ କିଏ ହବ ତମ ଭଳି?
ରହିଥିବ ସଦା ଆମ ପାଖେ ସାଥୀ ହୋଇ, ସାଥୀ ହୋଇ, ସାଥୀ ହୋଇ, ସାଥୀ ହୋଇ। ଓ ତୋ ପଣତ ଆମ ପାଇଁ ଶ୍ରୀମନ୍ଦିର ନେତ, ପୂଜୁଥିବ ସବୁଦିନ ଦେଖିବ ଜଗତ। ତୋ ପଣତ ଆମ ପାଇଁ ଶ୍ରୀମନ୍ଦିର ନେତ, ପୂଜୁଥିବ ସବୁଦିନ ଦେଖିବ ଜଗତ।
ଜୀବନଟା ଗଢ଼ା ସୁଖ ଦୁଃଖ ଭରା, ପଣତରେ ବାନ୍ଧି ନେବି ଜୀବନଟା ସାରା।
ତମେ ପରା ଆମ ବାପା ମା, ସୁଖେ ଦୁଃଖେ ହବ ଆମ ସାହା, ରହିଯିବା ସବୁବେଳେ ଆମେ ସାଥୀ ହୋଇ, ସାଥୀ ହୋଇ, ସାଥୀ ହୋଇ, ସାଥୀ ହୋଇ। ଲା ଲା ଲା।